ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓ ଦମ୍ପତି। ଆତ୍ମସମର୍ପଣ କରିଥିବା ମାଓ ଦମ୍ପତି ହେଲେ ରାଜୁ କାୟାମ ଓ ପତ୍ନୀ କଳ୍ପନା ମାରଲା। ରାଜୁ 2011 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିବା ବେଳେ କଳ୍ପନା 2014ରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଉଭୟ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଥିଲେ ସକ୍ରିୟ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଉଭୟଙ୍କୁ ସରକାରୀ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି ରାଉରକେଲା SP।
Maoist couple, hardcore armed Maoist couple ଆମର ସାମ୍ନାରେ ଆସିକି ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ରାଜୁ କାୟାମ ଆଲିଆସ୍ ସମ୍ବାର, ତାଙ୍କର ୱାଇଫ୍ ନାମ ଅଛି ଅନିତା ଆଲିଆସ୍ କଳ୍ପନା। ରେଖା DCM और ସାଗେନ ତାଙ୍କର ଲିଡରସିପ୍ରେ, ତାପରେ और ମଚୁ ଟିମ୍ରେ ସେମାନେ କାମ କରିଥିଲେ।